Welcome to my new fresh ବ୍ଲଗ୍କୁ। Actually finally ମୁଁ ମାଉସୀ ହେଇଯାଇଛି। ତ ଆପଣମାନେ କିଛି ଜାଣିଥିବେ ତ ହ୍ୱାଟ୍ସଅପ୍, ଇନଷ୍ଟା ଷ୍ଟୋରିରୁ। ତ ଫାଇନାଲି ଆଜି ଦିଦିର ଡିସଚାର୍ଜ ହେବାକୁ ଯାଉଛି 8 ଦିନ ପରେ। ଏଇ ସଣ୍ଡେକୁ ଆର ସଣ୍ଡେ ପୁରା ବେବି ଆମର ଜନ୍ମ ହେଇଥିଲା। ତ ମୁଁ ବି ଯାଉଛି କିଛି ସାମାନ, ଡେକୋରେଟ୍ ସାମାନ ଆଣିବା ଲାଗି ଏଣ୍ଟ୍ରି ପାଇଁ, ଆଉ ହସ୍ପିଟାଲ ଯାଉଛି ଦିଦିକି ଆଣିବା ଆସିବା ପାଇଁ। ଚାଲନ୍ତୁ, ଆପଣଙ୍କୁ ଫୁଲ୍ ବ୍ଲଗ୍ ସହ ଆପଣଙ୍କୁ ଦେଖେଇବି। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। କେମିତି କ'ଣ ହେଲା ଆମର ଏଣ୍ଟ୍ରିଟା ଆପଣ ଟିକେ ଦେଖିବେ। ଆଉ ପ୍ଲିଜ୍ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ବେବିକୁ ସମସ୍ତେ ଆଶୀର୍ବାଦ ଦେବେ। ଏବେ ଆସିବାକୁ ହେଇଗଲେଣି ପାଖାପାଖି। ଆସନ୍ତୁ, ଏଣ୍ଟ୍ରି କରିବା ତାଙ୍କର। ଦେଖିପାରୁଥିବେ। ଆସନ୍ତୁ, ଏଣ୍ଟ୍ରି କରିବା ଦେଖିବା।
छोटी सी प्यारी सी नन्ही सी आई कोई परी, भोली सी न्यारी सी अच्छी सी आई कोई परी। पालने में ऐसे ही झूलती रहे, खुशियों की बहारों में झूमती रहे, गाते मुस्कुराते संगीत की तरह, ये तो लगे रामा के गीत की तरह। छोटी सी प्यारी सी नन्ही सी आई कोई परी, भोली सी न्यारी सी अच्छी सी आई कोई परी। पालने में ऐसे ही झूलती रहे, खुशियों की बहारों में झूमती रहे, गाते मुस्कुराते संगीत की तरह, ये तो लगे रामा के गीत की तरह। रा रा रू रा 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 रू रा रा रू रा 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 रू।
ଏବେ ଆସିଲା ଝିଅ ପୁରା।
ବେ ଗୁନୁ ଦାଦୁ କାହିଁକି ବେ ଗୁନୁ ଲୋକ ଚାହିଁଛନ୍ତି।
ଆମ କୁଇନ୍ ଘରକୁ ଆସିଗଲା।
ସେ ମହାରାଷ୍ଟ୍ର ଚାହିଁଛି, ଏଠି ଚାହିଁଛି, ସମସ୍ତେ ଚାହିଁଛନ୍ତି।
ବହୁତ ଖୁସି ଆମେ ସବୁ। ଆଉ କଣ?
ଟାଇମ୍ ହେଲେ ମୁଁ ବାହାରିବି ତମେ।
ବ୍ୟସ୍ତ, ସମସ୍ତେ ବ୍ୟସ୍ତ ହେଇ ପଡ଼ିଥିବେ।
କୁଇନ୍କୁ ଟିକେ ଆଶୀର୍ବାଦ କରିବେ।
ପୁରା ଅସ୍ଥିର ହେଇପଡ଼େନି ତ ଦେଖିବା ନାଗି। ତୁ ଆଉଛି ଯାଇକି ଏତେ ଡେରି ହେଲା ଆଇଲୁ କେନେ?
ଜୟ ଜଗନ୍ନାଥ।
କଥା କହ ତ, ସେ ଏତେ ଡେରିରେ ଆଇଲୁ, ସମସ୍ତେ।